ଦଳେଇଘାଇ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକର ଦଳେଇଘାଇ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଦଳେଇଘାଇର ଜଳସ୍ତରର ବିପଦ ସଂକେତ 57 ଫୁଟ ଥିବାବେଳେ ବର୍ତ୍ତମାନର ଜଳସ୍ତର 60 ଫୁଟରେ ପ୍ରବାହିତ ହେଉଛି। ପାଖାପାଖି ଲୋକମାନେ ଭୟଭୀତ ଅବସ୍ଥାରେ ମଧ୍ୟ ଅଛନ୍ତି। ନଦୀବନ୍ଧରେ ଲୋକମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। 1982 ମସିହାରେ ଦଳେଇଘାଇର କରାଳ ରୂପ ଦେଖିଥିବାରୁ ଜନସାଧାରଣଙ୍କ ମନରେ ଭୟ ମଧ୍ୟ ରହୁଛି। ଆମେ ଏନେଇ ପ୍ରଶାସନ ସହିତ ଆଲୋଚନା ମଧ୍ୟ କରିଥିଲୁ। ଏନେଇ ପ୍ରଶାସନ ମଧ୍ୟ ସଜାଗ ଅଛି। ଲୋକମାନଙ୍କୁ ଭୟଭୀତ ନ ହେବା ପାଇଁ ସୂଚନା ଦେଇଛି। ରାତିସାରା ପେଟ୍ରୋଲିଂ ମଧ୍ୟ ଜାରି ରହିବ ବୋଲି ସୂଚନା ମିଳିଛି।
ମୁଁ ବୈଦ୍ୟନାଥ ଦାସ, ଦଳେଇଘାଇ ସେକ୍ସନ ୱାର୍ଡ ସରକାର।
ପାଣି ବଢ଼ିବାର ଆଶଙ୍କା କେତେ କ'ଣ ଅଛି?
ପାଣି ବଢ଼ିବ ଅଳ୍ପ, ଆଉ ଗୋଟେ 2 ଫୁଟ ପାଣି ବଢ଼ିବ। ଏଇନା ତ କନଷ୍ଟାଣ୍ଟ ରହିଛି। 4ଟା ବେଳଠାରୁ 59 60 କନଷ୍ଟାଣ୍ଟ ରହିଛି।
ଲୋକମାନେ କେତେ କ'ଣ ଭୟଭୀତ ଅଛନ୍ତି?
ଲୋକ ଭୟଭୀତ କିଛି ନାହିଁ। ତଥାପି ତଳେ ଦଳେଇଘାଇ ଏରିଆଟା ଆଗରୁ ଯେତେବେଳେ ଦଳେଇଘାଇ ଏରିଆଟା ଅଛି, ଲୋକ ଟିକେ ଭୟଭୀତ ଅଛନ୍ତି। ତଥାପି ପ୍ରଶାସନ ସଜାଗ ଅଛି। ଆମ ବାଲିବସ୍ତା, ବାଉଁଶ ଆଉ ସାର୍ମାନେ ସବୁ ଅପେକ୍ଷାରେ ରହିଛୁ। ଜେନେରେଟର, ଲାଇଟ୍ ବ୍ୟବସ୍ଥା ସବୁ ହେଇଛି।
ଗୋଟେ ଗଳିଆ ଫଳିଆ ଖାଇଲା ସେ ସୂଚନା କିଛି ଅଛି?
ଗୋଳିଆ ଫଳିଆ କେଉଁଠି ନାହିଁ।
ବନ୍ଧ କେତେ ଷ୍ଟ୍ରଙ୍ଗ ରହିଛି?
ବନ୍ଧ 65 ଫୁଟ ବନ୍ଧ ଷ୍ଟ୍ରଙ୍ଗ ଅଛି।
ବର୍ତ୍ତମାନ ବିପଦ ସଂକେତ କେତେ ଦଳେଇଘାଇରେ?
ବିପଦ ଆମର 57 ଡେଞ୍ଜର ଲେଭେଲ ପାସ୍ କରିଛି। 62 ଫୁଟ ଆମର ଏଇଟା ପୁରୁଣା, ନୂଆ ପୁରୁଣାରେ ସେ 57, 62 ପଟା ହେଉଛି ନୂଆ।
ଦେଖିବା ପାଇଁ ଆସିଛନ୍ତି, କ'ଣ ଲାଗୁଛି?
ଆମେ ତ ଆମର ତ ହଉଛି ଇଏ ଦଳେଇଘାଇ ମୁହଁ, ଆମେ ତ ହଇରାଣ ହବୁ ଦଳେଇଘାଇ ଭାଙ୍ଗିଲେ। ଆଉ ସବୁ ତ ଆମର ହଇରାଣିଆ ହବୁ। ଆଉ ସବୁ ଧାନ ଚା, ସବୁ ଧାନ ଫାନ।
କେତେ କ'ଣ ଭୟଭୀତ ଅଛନ୍ତି? ଭୟଭୀତ ଅଛନ୍ତି? କେତେ କ'ଣ ଭୟଭୀତ ଅଛନ୍ତି?
ଭୟଭୀତ ମାନେ ବହୁତ ଅଛନ୍ତି ଭୟଭୀତ ନା।
ମୁଣ୍ଡ ଉପରେ ଘର ଆଉ ନଈ ଆଉ 82 ମସିହାରେ ଭାସିଗଲା
ଆମ ଘର ଆଉ ଯାଇକି ତଳକୁ ପଛେ ଯିବ।
82 ମସିହାରେ ମଧ୍ୟ ଦଳେଇଘାଇ ଭାଙ୍ଗିଥିଲା। ଆପଣ କିଛି କ୍ଷତିଗ୍ରସ୍ତ ହେଇଥିଲେ? କ୍ଷତିଗ୍ରସ୍ତ?
ଘର କିଛି ନଥିଲା।
ଖାଇବା ପାଇଁ।
82 ମସିହାରେ ଆମେ ଛୋଟ ଆଉ ଡେଉଁଥିଲା ପାଣି। ତାପରେ ତ ପଚାର ଆଇଲା 12ଟା ବେଳେ।
ସକାଳୁ ସକାଳୁ ଏ ପର୍ଯ୍ୟନ୍ତ ପାଣି କେତେ କ'ଣ ବଢ଼ିଲାଣି?
ହଁ, କେତେ ଗୁଡ଼ାଏ ବଢ଼ିଲାଣି। ତେବେ ସେ ମସିହା ପାଣି ଯାଇ ଆସିନି। ହଁ, 60 ହେଲାଣି, 60 ହେଲାଣି, 60ରେ ଭାଙ୍ଗିଗଲା।
ପ୍ରଶାସନ କ'ଣ ସଜାଗ ଅଛି?
ସଜାଗ ତ ଟିଭିରେ କହୁଛନ୍ତି, ସଜାଗ କ'ଣ? ଆମ କତିକି ତ କେହି ଆସିନାହାନ୍ତି।
ଅଛି ଦଳେଇଘାଇ ଇଏ ଗେଟ୍ ପୋଷ୍ଟ ପାଖରେ।
ଆମ କତିକି କେହି ଆସିନାହାନ୍ତି, କିନ୍ତୁ ଆମର ଦଳେଇଘାଇ ମୁଣ୍ଡ ଉପରେ ଭାଙ୍ଗିଲା ମାତ୍ର ଆମ ଘର ଦ୍ୱାର ଭାସି ଯାଇଥିଲା।
ଜଗତସିଂହପୁରରୁ ରାକେଶ ଦାସଙ୍କ ସହ ବିରିଡ଼ିରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।